ଦୁଲୁକୁଛି ବାଣିଜ୍ୟର ମହାକୁମ୍ଭ ଐତିହାସିକ ବାଲିଯାତ୍ରା। ସକାଳ ହେବା ମାତ୍ରେ ମେଳା ପଡ଼ିଆକୁ ଲୋକଙ୍କ ସୁଅ ଛୁଟୁଛି। ତେବେ ବାଲିଯାତ୍ରାର ପ୍ରତ୍ୟେକ ଷ୍ଟଲରେ ଲୋକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳୁଥିବା ବେଳେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ନାମୀଦାମୀ କମ୍ପାନୀ ଅନେକ ପ୍ରକାରର ଅଫର ରଖିଛନ୍ତି। ବାଲିଯାତ୍ରାରେ ଦେଶ ତଥା ଦେଶ ବାହାରୁ ବ୍ୟବସାୟୀମାନେ ତାଙ୍କର ପସରାକୁ ମେଲାଇଛନ୍ତି। ତଳ ପଡ଼ିଆରେ ଖାଇବା ତେଲର ଏକ ଷ୍ଟଲ୍ ରହିଛି। ପ୍ରତ୍ୟେକଟି ପ୍ୟାକ୍ରେ ରହିଛି ଆକର୍ଷଣୀୟ ଅଫର, ଯାହାଫଳରେ ଏହି ଷ୍ଟଲ୍ ଆଗରେ ଲାଗିଛି ଲୋକଙ୍କ ଗହଳି ଚହଳି। ତେବେ ଏହି ଷ୍ଟଲକୁ ଉଦ୍ଘାଟନ କରିଥିଲେ ବାରବାଟୀ କଟକ ବିଧାୟିକା।
ଐତିହାସିକ ବାଲିଯାତ୍ରା 2025ର ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି, ସ୍ୱାଗତ ମଧ୍ୟ କରୁଛି, ଇନଭାଇଟ୍ ମଧ୍ୟ କରୁଛି ସମସ୍ତଙ୍କୁ କି ଏଇ ଆମର ଐତିହାସିକ କଟକ ବାଲିଯାତ୍ରାର ଆପଣମାନେ ଆସନ୍ତୁ। ଏ 8 ଦିନ 9 ଦିନ ଯାଏଁ ଯୋଉ ଚାଲିବ ବାଲିଯାତ୍ରା, ଏଇଠି ଆପଣ ଦେଖିବେ ତ ବଡ଼ ବଡ଼ ବ୍ରାଣ୍ଡର ବି ବହୁତ ସୁନ୍ଦର, ବହୁତ ଭଲ ଅଫର ଅଛି। କ୍ଷୁଦ୍ର ବ୍ୟବସାୟୀ ମାନେ ମଧ୍ୟ ବସିଛନ୍ତି ନୂଆ ନୂଆ ୟୁନିକ୍ ଜିନିଷ ନେଇକି। ଖାଦ୍ୟର ଷ୍ଟଲରୁ ନେଇକି ଏଣ୍ଟରଟେନମେଣ୍ଟ ସବୁ ଜିନିଷ ଆପଣ ପାଇବେ। ପ୍ଲିଜ ଆସନ୍ତୁ, ମିସ୍ କରନ୍ତୁ ନାହିଁ। ଆଉ ଆମର ପରମ୍ପରା ଅଛି, ବାଲିଯାତ୍ରାରେ ସମସ୍ତେ ସେଭ୍ କରିକି ଆସନ୍ତି, ପୁରା ଘରର ସବୁ ଜିନିଷ କିଣିକି ନେଇକି ଯାଆନ୍ତି। ଆପଣମାନେ ଆସନ୍ତୁ, ପରିବାର ସାଙ୍ଗରେ, ପିଲା ସାଙ୍ଗରେ ବୁଲିକି ଏନ୍ଜୟ କରିକି ଭଲସେ ଯାଆନ୍ତୁ।
ଏ ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା ଏକ ନିଆରା ଯାତ୍ରା, ଯେଉଁଥିରେ କି ଓଡ଼ିଶା କ'ଣ, ବାହାର ପୃଥିବୀରୁ ସମସ୍ତ ଲୋକ ଏଠିକି ଆସୁଛନ୍ତି। ଏ ବାଲିଯାତ୍ରା ଏକ ନିଆରା ବାଲିଯାତ୍ରା। ତେଣୁ ଆମେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଷ୍ଟଲ୍ ଲଗେଇଛୁ ତଳ ପଡ଼ିଆରେ। ସମସ୍ତ ଜନସାଧାରଣମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ଆମମାନଙ୍କର ଦାୟିତ୍ୱ।
ଐତିହାସିକ ବାଲିଯାତ୍ରାର ଦ୍ୱିତୀୟ ଦିନରେ ଜମିଥିଲା ଲୋକଙ୍କ ପ୍ରବଳ ଭିଡ଼। ମେଳାରେ ବୁଲାବୁଲି କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ଉଠାଇଥିଲେ ଦର୍ଶକ ଏବଂ ବିଭିନ୍ନ କିସମର ଜିନିଷ କିଣାକିଣି କରିବାକୁ ମେଳା ପଡ଼ିଆରେ ଲାଗିଥିବା ଷ୍ଟଲରେ ଭିଡ଼ ଜମିଥିଲା। କଟକର ସସ୍ମିତା ପାତ୍ର ହ୍ୟାଣ୍ଡମେଡ୍ ସାମଗ୍ରୀ ନେଇ ଏକ ଷ୍ଟଲ୍ ଖୋଲିଛନ୍ତି, ଯେଉଁ ଷ୍ଟଲରେ ବିଭିନ୍ନ ପ୍ରକାରର ହାତ ତିଆରି ସାମଗ୍ରୀ ରହିଛି। ଏହି ସବୁ ଜିନିଷ କିଣିବା ପାଇଁ ଭିଡ଼ ପରିଲକ୍ଷିତ ହୋଇଛି।
ଏସବୁ ହ୍ୟାଣ୍ଡମେଡ୍ ଜିନିଷର ଆମେ ବନଉଛୁ। ହ୍ୟାଣ୍ଡମେଡ୍ ବନେଇକି, ଘରେ ବନେଇକି ଏଇସବୁ ଚାବି ରିଙ୍ଗ ହେଲା କି କାର୍ ଡ୍ୟାସବୋର୍ଡ ହେଲା, ମ୍ୟାଗ୍ନେଟ୍, ଫ୍ରିଜ୍ ମ୍ୟାଗ୍ନେଟ୍ ହେଲା, ଆଉ ଏମିତି ଫଟୋ ଫ୍ରେମ୍ ହେରିକା ହେଲା, ସେଟା ବନେଇକି ଆମେ କଷ୍ଟମର ମାନଙ୍କୁ ନୂଆ ଗୋଟେ ୟୁନିକ୍ ଜିନିଷ ଯେହେତୁ ବନଉଛୁ, ତ ଆମେ ସେଇ ଜିନିଷଟା ଏକ୍ସପିରିଏନ୍ସ କରିବାକୁ ଲୋକଙ୍କୁ ଚାହୁଁଛୁ। ଏଇଟା ପ୍ରାୟ ଟିକେ ଟିକେ ଗୋଟେ ଗୋଟେ ହୋଲସେଲ୍ ଆମେ ଇଏ କରୁଛୁ। ଯେହେତୁ ଟିକେ ଭେରାଇଟି ରଖିବାକୁ ତ ଗୋଟେ ଏକ୍ଜିବିସନ୍ ଯେହେତୁ, ତ ଭେରାଇଟି ତ ଟିକେ ରଖିବାକୁ ପଡ଼େ। ତ ସେଥିପାଇଁ ଟିକେ ଆଡ଼୍ କରିବା କଥା। ଧର ମୋର ବାଲିଯାତ୍ରା ଫାଷ୍ଟ ଟାଇମ୍। ଆଶା ତ ଅଛି କି ମେନ୍ ମୋଟିଭ୍ କି ଟିକେ ମୋ ପେଜ୍ଟା ଆଉ ମୋର ଇଏଟା, ମେହନତଟା ଯୋଉଟା ମୁଁ କରୁଛି, ସେଇଟା ଟିକେ ଆଗକୁ ଯାଉ ଆଉ ଲୋକ ଜାଣନ୍ତୁ ଆଉ ଲୋକଙ୍କ ପାଖକୁ ଭଲ ଭଲ ଜିନିଷ ଆଉ ୟୁନିକ୍ ଜିନିଷ ଗୁଡ଼ାକ ଆମେ ଲୋକଙ୍କ ପାଖକୁ ପହଞ୍ଚେଇବୁ।
ମେଳାରେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଥିବା ବେଳେ ମେଳା ବୁଲିବାକୁ ଆସୁଥିବା ଲୋକେ ଏଥର ବାଲିଯାତ୍ରାରେ ପାଉଛନ୍ତି ନୂଆ ଅନୁଭୂତି। କାରଣ କଟକ ଇନ୍ କଟକରେ ନୂଆ ନୂଆ ଇଭେଣ୍ଟ ଦେଖି ସମସ୍ତେ ବେଶ୍ ଆକର୍ଷିତ ହେଉଛନ୍ତି। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।